କେନ୍ଦୁଝର ଜିଲ୍ଲାରୁ ରାଜ୍ୟର ହଜାର ହଜାର ଟ୍ରକ୍ ପାରାଦୀପ ବନ୍ଦରକୁ ଲୁହାପଥର ପରିବହନ କରିଥାନ୍ତି। ଅନଲୋଡିଂ ନେଇ ବାରମ୍ବାର ବିବାଦ ଯୋଗୁଁ କେନ୍ଦୁଝର ଓ ପାରାଦୀପ ଟ୍ରକ୍ ମାଲିକ ସଂଘ ଓ ପାରାଦୀପ ପ୍ରଶାସନର ମିଳିତ ଉଦ୍ୟମରେ ଏକ ଟୋକନ ବ୍ୟବସ୍ଥା କରାଯାଇ ଏହି ବିବାଦ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ପାରାଦୀପ ଟ୍ରକ୍ ମାଲିକମାନେ ଏହି ଟୋକନ ବ୍ୟବସ୍ଥାକୁ ବିରୋଧ କରି ନିଜ ଟ୍ରକ୍ଗୁଡ଼ିକୁ ଓଭରଟେକ୍ କରି ମାତ୍ର 2 ଦିନ ମଧ୍ୟରେ ଅନଲୋଡିଂ କରିଦେଉଥିବା ବେଳେ କେନ୍ଦୁଝର ଟ୍ରକ୍ଗୁଡ଼ିକ 8ରୁ 10 ଦିନ ଧରି ଅନଲୋଡିଂ କରୁଛନ୍ତି। ବାରମ୍ବାର ପାରାଦୀପ ଟ୍ରକ୍ ମାଲିକ ସଂଘ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ କେନ୍ଦୁଝର, ଯୋଡ଼ା, କୋଇଡ଼ା ଟ୍ରକ୍ ମାଲିକ ସଂଘ ରାସ୍ତାକୁ ଓହ୍ଲାଇ ପାରାଦୀପ ଟ୍ରକ୍ଗୁଡ଼ିକୁ ଲୋଡିଂ ବନ୍ଦ କଲେ। ଯାହାକୁ ନେଇ ପାରାଦୀପ ଟ୍ରକ୍ ମାଲିକ ସଂଘ କେନ୍ଦୁଝର ଟ୍ରକକୁ ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଚାଲାଣ ଛଡ଼ାଇ ନେଇଯାଉଥିବାର ଅଭିଯୋଗ ହୋଇଛି। ସେଠାରେ ଅଟକ ରଖାଯାଇଥିବା ଟ୍ରକମାନଙ୍କର ଡ୍ରାଇଭର ଓ ହେଲ୍ପରମାନଙ୍କୁ ଖାଇବା ତ ଦୂରର କଥା, ପାଣି ମଧ୍ୟ ଦିଆଯାଉ ନାହିଁ। ପାରାଦୀପରେ ଡ୍ରାଇଭରମାନଙ୍କୁ ମାଡ଼ ମରାଯିବା ସହ ଖାଇବା ଓ ପିଇବା ନେଇ ବ୍ୟବସ୍ଥା କରାଯାଉନଥିବାରୁ ଡ୍ରାଇଭର ଡହଳ ବିକଳ ହେଉଥିବା ବେଳେ ପାରାଦୀପ ଟ୍ରକ୍ ମାଲିକ ସଂଘ କିମ୍ବା ପାରାଦୀପ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ମାନବିକତାର ପରିଚୟ ଦେଇ କେନ୍ଦୁଝରରେ ଅଟକିଥିବା ସମସ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରି ରାଜ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ଦେବୁ ପଟ୍ଟନାୟକ।
ବର୍ତ୍ତମାନ ଗାଡ଼ି ଏଠି ଯୋଉ ଠେକା ହେଉଛି, ବର୍ତ୍ତମାନ ଦେଖାଯାଉଛି ଏଠି ଖାଇବା ପାଇଁ ଦିଆଯାଉଛି, କ'ଣ ସମସ୍ୟା କ'ଣ ହେଇଛି?
ଏଇଟା ଆମର ଯେଉଁ ପାରାଦ୍ୱୀପ ଅନଲୋଡ଼ିଂର ସମସ୍ୟା ନେଇକି ଆମେ କାଲିଠୁ ଗାଡ଼ି ସବୁ ପାରାଦ୍ୱୀପ ଗାଡ଼ିକୁ ଅଟକେଇଛୁ। ମାନବିକ ଦୃଷ୍ଟି ତରଫରୁ ଗାଡ଼ି ଡ୍ରାଇଭର ଏଇଠି ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆମ ସଂଘ ତରଫରୁ ଡ୍ରାଇଭରଙ୍କୁ ଖାଇବା ପାଇଁ ପାଣି ସୁବିଧା ସବୁ ଦିଆହେଉଛି। ଆଉ
କେତେ ପାଖାପାଖି ଏଠି ଗାଡ଼ି ବର୍ତ୍ତମାନ ଠିଆ ହେଲାଣି?
ଏଠି ଗାଡ଼ି ପାଖାପାଖି 350 400 ଏତେ ଗାଡ଼ି ଅଛନ୍ତି। ସବୁ ଡ୍ରାଇଭରଙ୍କୁ ଡାକି ଡାକି ଖାଇବାକୁ ଦିଆହେଉଛି ଏବଂ ପାଣି ଟ୍ୟାଙ୍କର ଲାଗିଛି, ପାଣି ବି ଦିଆହେଉଛି। ଆଉ
ଏଇ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଆନ୍ଦୋଳନ ଚାଲିଛି, କେତେ ଦିନ ଧରିକି ଚାଲିବ?
ଆମର ସୋମବାର ଦିନ ଜଏଣ୍ଟ ମିଟିଂ ହେବାର ଅଛି। ପାରାଦ୍ୱୀପ ଆସୋସିଏସନ୍, କେନ୍ଦ୍ରାପଡ଼ା, ଯାଜପୁର, ଚଣ୍ଡିଖୋଲ ଆସୋସିଏସନ୍, ଏପଟୁ କୋଇଡ଼ାରୁ ନେଇକି ଯୋଡ଼ା, ବଡ଼ବିଲ ସମସ୍ତଙ୍କୁ ନେଇକି ଗୋଟେ ଜଏଣ୍ଟ ମିଟିଂ ହେବାର ଅଛି ଘଟଗାଁରେ। ତାର କଥାବାର୍ତ୍ତା ଚାଲିଛି। ହେଇସାରିଲା ପରେ ସେଠୁ ଯାହା ନିର୍ଯାସ ବାହାରିବ, ତାପରେ ଷ୍ଟ୍ରାଇକ୍ କ'ଣ ହେବ ତାର ରୂପରେଖା ତିଆରି ହେବ।
ତୁମ ନାଁଟା?
ସୁରେନ୍ଦ୍ର ପ୍ରଧାନ।
ଗାଡ଼ି ଏଠି କେତେ ଦିନ ହେଲା ଅଛ ତମେ ଏଠି?
କାଲିଠୁ ଅଛୁ ଆଜ୍ଞା।
ତମର ଏଠି ଖାଇବା ପିଇବା କିଛି ଅସୁବିଧା ହେଉଛି?
ନାଇଁ, ତକଲିଫ ନାଇଁ।
ଦୀପୁନ ପ୍ରଧାନ।
ଆରେ, କୋଉଠି ଘର?
ଆନନ୍ଦପୁର, ବୀରବନ୍ଧପୁର।
କୋଉଠି ଗାଡ଼ି ଚଲାଉଛ?
ପାରାଦ୍ୱୀପ ଗାଡ଼ି ସାର୍।
ହଁ, କ'ଣ ହେଲା ଏଠି ତମର ଅସୁବିଧା?
ଆଜ୍ଞା?
କ'ଣ ହେଇଛି ଏଠି, ଅଟକିଛ କ'ଣ ପାଇଁ?
ଅସୁବିଧା କାର ସାର୍ ଆମେ ଜାଣିନୁ। ଆମର କିନ୍ତୁ ଖାଇବା ପିଇବା ସଫିସିଏଣ୍ଟ ମିଳୁଛି। କେଉଁଝର ମାଲିକ ଆମକୁ କିଛି ମାରାପିଟା କିଛି ନାହିଁ, ଆମକୁ ଖାଇବା ପିଇବା ସଫିସିଏଣ୍ଟ ଦେଉଛନ୍ତି। ଆମର କିନ୍ତୁ 2 ଦିନ ଜାଗାରେ 4 ଦିନ ରଖନ୍ତୁ, ଆମର କିନ୍ତୁ ଅସୁବିଧା ନାହିଁ।
ତମେ କେତେ ଦିନ ହେଲାଣି ଏଠି ଅଛ?
ଆମେ ସାର୍ କାଲି ଦିନ 11ଟାରୁ ଅଛୁ।
ଖାଇବା ପିଇବା ପାଣିର ବ୍ୟବସ୍ଥା?
କିଛି ଅସୁବିଧା ସାର୍ ନାହିଁ। ଖାଇବା ପିଇବା ସଫିସିଏଣ୍ଟ ଦେଉଛନ୍ତି। ଖାଇବା ପିଇବା ପାଣି ଫାଣି ସଫିସିଏଣ୍ଟ ଆମ ପାଖରେ।
ତମକୁ କେହି ପିଟା ମରା କରିଛନ୍ତି?
ନା ସାର୍, କେଉଁଝର ମାଲିକ ଆମକୁ ପିଟା ମରା କିଛି ନାହିଁ।
ଆସନ୍ତା ସୋମବାର ଦିନ କେନ୍ଦୁଝର, ଯୋଡ଼ା, ବଡ଼ବିଲ, କୋଇଡ଼ା ଓ ପାରାଦୀପ ଟ୍ରକ୍ ମାଲିକ ସଂଘର ଏକ ମିଳିତ ବୈଠକ ଘଟଗାଁରେ ହେବାର ସୂଚନା ରହିଛି। ଏହି ବୈଠକରେ ସମାଧାନ ବାହାରିବାର ଆଶା କରାଯାଉଛି। ଯଦି କୌଣସି ସମାଧାନ ନ ହେଲା, ପରବର୍ତ୍ତୀ ସମୟରେ କେନ୍ଦୁଝର ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କେନ୍ଦୁଝର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଏକ ହାତୀର ମୃତ୍ୟୁ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ ଏକ ଅଣ୍ଡିରା ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ବୟସ ପାଖାପାଖି 6ରୁ 7 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ହାତୀର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀଙ୍କ ସମେତ ଚମ୍ପୁଆ ରେଞ୍ଜର ଓ ଅନ୍ୟ ବନ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ହେବ 19ଟି ହାତୀପଲ ବାଲିବନ୍ଧ ସେକ୍ସନର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲେ। ଗତକାଲି ସନ୍ଧ୍ୟାରେ ଏହି ହାତୀପଲ ଚମକପୁର ଗାଁ ମୁଣ୍ଡ ଜଙ୍ଗଲ ପାଖରେ ରହିଥିଲେ। ତେବେ ଆଜି ସକାଳୁ କିଛି ଗ୍ରାମବାସୀ ବିଲ ଭିତରେ ଗୋଟିଏ ହାତୀ ମରି ପଡ଼ିଥିବାର ଦେଖି ଗାଁରେ ଥିବା ହାତୀ ସୁରକ୍ଷା ଦଳର ସଦସ୍ୟଙ୍କୁ ଜଣାଇଥିଲେ। ଏନେଇ ବନ ବିଭାଗକୁ ସୂଚନା ଦିଆଯିବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କେଉଁ ପରିସ୍ଥିତିରେ ହାତୀର ଏଭଳି ଆକସ୍ମିକ ମୃତ୍ୟୁ ଘଟିଥିଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଣୀ ଚିକିତ୍ସକ ବ୍ୟବଚ୍ଛେଦ କଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ କହିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ତାହା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ହେଲେ ଦୁଃଖର ବିଷୟ, ଅନେକ ହିତାଧିକାରୀ ତାହା ପାଇପାରୁନାହାନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତଠାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋଭିଡ-19ରେ ଲେବର କାର୍ଡ ପିଛା ହିତାଧିକାରୀଙ୍କୁ ମାସକୁ 500 ଟଙ୍କା ହିସାବରେ 3 ମାସର 1500 ଟଙ୍କା ଦିଆଗଲା। ସରପଞ୍ଚ ବାବୁ ଲିଷ୍ଟ ଦେଖି କବି ମୁଣ୍ଡାଙ୍କୁ କହିଲେ, ତୁ ଓ ତୋର ସ୍ତ୍ରୀ ପଞ୍ଚାୟତ ଅଫିସ ଯାଇ ଲେବର କାର୍ଡର ଟଙ୍କା ନେଇଯିବ। ପଞ୍ଚାୟତ ଅଫିସ ଗଲା ପରେ ପିଓ ଚନ୍ଦ୍ରଶେଖର ବୈଦ୍ୟ କହିଲେ, ତୁମ ସ୍ତ୍ରୀଙ୍କ ଟଙ୍କା ନେଇଯାଅ, ଟଙ୍କା କମ ଅଛି, ତେଣୁ ଏବେ ତୁମ ଟଙ୍କା ଦେଇ ହେବ ନାହିଁ, କାଲିକି ଆସ। ପୁଣି କାଲି ଗଲା ପରେ ଆଜି ହେବ ନାହିଁ, କାଲି ଆସ। ଏମିତି 3-4 ଦିନ ଦୌଡ଼ାଇବା ପରେ ଶେଷରେ କହିଲେ, ତୁ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ, ତୋର ଟଙ୍କା ମିଳିବ ନାହିଁ। କିନ୍ତୁ ମୋର ସ୍ତ୍ରୀଙ୍କୁ ତାହେଲେ କାହିଁକି ଦିଆଗଲା, ସେ ମଧ୍ୟ ଭତ୍ତା ପାଉଛି କହିବାରୁ ଉତ୍ତରରେ ପିଓ ବାବୁ କହିଲେ, ତାକୁ ମଧ୍ୟ ଦିଆଯିବା କଥା ନୁହେଁ, କିନ୍ତୁ ମୁଁ ଦୟାକରି ଦେଇଦେଲି।
ଆମର ଦୁଲାରୀ ମାକୁ।
ନା। ଯେ ଆପଣ ଏଇ ଯୋଉ ଲେବର କାର୍ଡର ପଇସା ପାଇଲେ କି ନାହିଁ?
ନାଇଁ ପାଇ।
ଆଚ୍ଛା, ଏଇ ବାବଦରେ କେତେ ଥର
ଲିଷ୍ଟ ନାଇଁ ବନେଇ ପରା ମକା ପେରେଇ ଦେନି ଲାଜର କଥା ଏତେ ଲୋକ ବିଡ଼ାରେ।
ଯେ ଲିଷ୍ଟ ନଥିଲେ ତ ଆପଣଙ୍କର ଲେବର କାର୍ଡ ମିଳିବା କଥା ନାହିଁ, କେମିତି ପାଇଲେ ତାହେଲେ ଲେବର କାର୍ଡଟା?
ଲେବର କାର୍ଡ ପଇସା ବି ପାଇନି, ମକା ଖାଲି ଲାଜ ଖୁଆ କରିନି ଏତେ ଲୋକ ବିଡ଼ାରେ।
କିଏ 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 ଆପଣଙ୍କୁ ଏମିତି ମିଶି
ସରପଞ୍ଚ ଥିଲା ଆଉ ସେଇ ଏଟା କି ସେକ୍ରେଟାରୀ।
ସେକ୍ରେଟାରୀର ନାଁଟା?
ଚନ୍ଦ୍ର।
ଆଉ ସରପଞ୍ଚର ନାଁ?
ସରପଞ୍ଚ ଭଞ୍ଜ ବୁଢା।
ଆଉ କେତେ ଥର ହେଲାନି ତୁମକୁ ଦୌଡ଼ଉଛନ୍ତି?
ଆମକେ ହେଲାନି 3 ଦିନ 4 ଦିନ କଟକିନୁ ନାଇଁ ପୁରା।
କବି ମୁଣ୍ଡା।
ଆଚ୍ଛା, ସେଇଦିନ ଯୋଉ ଯାଇଥିଲ ପଞ୍ଚାୟତକୁ, ପଞ୍ଚାୟତରେ କ'ଣ କହିଲେ ଲେବର ପଇସାଟା?
ସେମାନେ କହିନି କି ଆଉ ଯେ ତୁ ଭତ୍ତା ପାଉଛୁ, ତୋକେ ତୁଇ ପାଇବନି ବୋଲି କହିନି ବୋଲି। ସେଟା ସରପଞ୍ଚ କହିଲା କି ନାଇଁ, ମଜାରେ କହିଦିନ ମୁଇଁ ଥିବି ଆଉ ବଡ଼ ଆଉ ମୁଁ ଯିବୁ ପେମେଣ୍ଟ ତୁଇ ପାଇଯିବୁ ବୋଲି ନାଇଁ ବଡ଼। ତାପରେ ସେଠୁ ସେକ୍ରେଟାରୀ କହିଲା କି ତୁ ତ ଭତ୍ତା ପାଉଛୁ, ତୋକେ ପଇସା ପାଇବୁ ନା ମିଳିଆ ନାହିଁ ବୋଲି କଥା କହିନି। ତାପରେ ବି ପଳେଇ ଆସିଲି ଆଉ କେଶ କରି ଘର ପଳେଇଲି ଆଉ।
ତାଙ୍କର ନାଁ ଜାଣିଛ? ସରପଞ୍ଚର ନାଁ କି?
ଭଞ୍ଜ ତ କୁହନ୍ତି।
ଆଉ ସେକ୍ରେଟାରୀର ନାଁ?
ଚନ୍ଦ୍ର।
ଆଚ୍ଛା, ତୁମର ଖାତାରେ ନାଁ ଅଛି ନା?
ଅଛି, କହିଲା ପୁରା ରଙ୍ଗ ବୁଢ଼ୀ ନେଇଯାଉ ଆଉ ତୋର କାଲିକା ନେଇଯିବୁ, ପଇସାଟା ଆସିଲେ ପଇସା ଲାଷ୍ଟ ହେଇଗଲା ବୋଲିନି। ଆର ଦିନ ନେଇ ଆର ଦିନ ମୁଁ ଡାକିନି ଗଲି ବଡ଼ କହିନି କି ନାଇଁ ଆଉ ତୋକେ ଭତ୍ତା ପାଉଛ, ତୋକେ ଦେବୁନି ବୋଲି କଥା କହିଲା ସେକ୍ରେଟାରୀ ଚନ୍ଦ୍ର।
କେତେ ଥର ଯାଇଛ?
ଦୁଇଥର ତିନିଥର ଗଲି, ପରମାଟ ଭତ୍ତା ନାଇଁ ଦେବୁ ବୋଲିଲା ବଡ଼ା ସେଠୁ ନିକଡ଼ା ଧୋକଡ଼ା କଥା କର୍ତ୍ତା କଲା, ଦୁଇ ଅକ୍ଷରିଆ କହିଲା ବଡ଼ା ଗଲି ନାଇଁ ଆଉ।
ଭୁଲରେ ଦେଲି ବୋଇଲା।
ଆଉ ଏଇ ରଙ୍ଗ ବୁଢ଼ୀ କହିଲା ଯେ ତୋକେ ଭୁଲରେ ଦେଲି, ସେ ଭତ୍ତା ପାଉଛି, ତା ପଇସାଟାକୁ ଆଉ ଦେବା କଥା ନେଇ ବୋଇଲା। ସେଇଟା ରଙ୍ଗ ବୁଢ଼ୀ କଥା ସେଟା ସେ କହିଲା ବେଳେ ସେଠୁ ହଁ ତ ନାଇଁ ମିଳିଲା ନାଇଁ ବୋଲିଦେଲି ଆଉ ପଡ଼ିଲି ଆଉ।
ତୁମକୁ ଖରାପ ଭାଷାରେ ଗାଳି କଲା?
ହଁ, ସେମିତି କହିଲା ଆଉ କାଇଁ ହଉଛି କିଛି କିଛି ବୋଲି କହିଲା। ବଡ଼ା ମୁଁ କରୁଛେ ଲେବର କାର୍ଡ ପଇସାଟା ଦଉଛେ ବୋଲି ଆସୁଛେ, ନହେଲେ ମୁଁ ଆସୁଛି କି ବୋଲି କଥା କହିଲି ତାକେ।
ମୁଁ ଚୁପ୍ ହୋଇ ଅନେକ ସମୟ ଛିଡ଼ା ହେବାରୁ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏଠାରୁ ତୁ ପଳେଇ ଯା ବୋଲି କହିଲେ। ସେହିପରି ଆଉ 5-7 ଜଣଙ୍କ ଲିଷ୍ଟରେ ନାମ ନାହିଁ କହି ସେଠାରୁ ବିଦା କରି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଆସୁଛି, ଏହି ସରକାରୀ ବାବୁଙ୍କ ଦୟାରେ ଏ ପଞ୍ଚାୟତ ଚାଲୁଛି ନା ତାଙ୍କ ନିଜ ଅର୍ଜିତ ସମ୍ପତ୍ତି ତାଙ୍କ ଘରୁ ଆଣି ଦେଉଛନ୍ତି? ଜିଲ୍ଲା ସ୍ତରଠାରୁ ଯାହା ସ୍ଥିର ହୋଇ ଆସୁଛି ତାହା ସେ ଦେବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି? ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ପଞ୍ଚାୟତ ଅଫିସ ଯାଇଥିଲେ, ହେଲେ ସେଠାରେ ସାର୍ ନଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରୀ ଓ ପିଡିସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର କରୋନା ଯୋଦ୍ଧା ଭାବରେ ଅଭିହିତ କରିନାହାନ୍ତି, କିନ୍ତୁ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଙ୍ଗରୋଧ ଗୃହ କାର୍ଯ୍ୟରେ ନିୟୋଜିତ କରିବା କେତେଦୂର ସମୀଚୀନ, ଏହା ଏକ ପରିତାପର ବିଷୟ। ହେଲେ ସରକାରୀ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତର ଓଏମ୍ଏମ୍ ଛକ ନାକତଳେ ଥିବା ସଙ୍ଗରୋଧ ଗୃହରେ, ଯେଉଁଠି ରୋଷ୍ଟର ତାଲିକା ହିସାବରେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଙ୍ଗରୋଧ ଗୃହର କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ କିମ୍ବା ପଞ୍ଚାୟତ ତରଫରୁ ସୁରକ୍ଷା ସ୍ୱରୂପ ଭାବେ ନା ଯୋଗାଇ ଦିଆଯାଇଛି ମାସ୍କ, ନା ଦିଆଯାଇଛି ସାନିଟାଇଜର। ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ଭାବରେ ସଙ୍ଗରୋଧ ଗୃହରେ କାର୍ଯ୍ୟରେ ନିୟୋଜିତ କରାଯାଉଛି? ଯଦି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସଙ୍ଗରୋଧ ଗୃହରେ ନିୟୋଜିତ କରାଯାଉଛି, ତାହେଲେ ସେମାନଙ୍କୁ କଣ ପାଇଁ ମାସ୍କ ଓ ସାନିଟାଇଜର ଦିଆଯାଇନି? ଯଦି କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର କ୍ଷୟକ୍ଷତି ହୁଏ, ଏଥିପାଇଁ ଦାୟୀ ରହିବେ କିଏ, ପ୍ରଶାସନ ନା ସରପଞ୍ଚ? ସ୍ଥାନୀୟ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଥିଲେ। ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରକ୍ତଦାନ ମହାପୁଣ୍ୟ। ଜଣେ ମନୁଷ୍ୟ ରକ୍ତଦାନ କଲେ ଆଉ ଜଣେ ମନୁଷ୍ୟ ଜୀବନ ପାଇପାରିବ। କରୋନା ମହାମାରୀ ସମୟରେ ରକ୍ତର ପ୍ରଚୁର ଆବଶ୍ୟକତା ଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବହୁ ଯୁବକମାନେ ରକ୍ତଦାନ କରିବା ପାଇଁ ଆସିଥିଲେ, କିନ୍ତୁ 30 ଜଣଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ପୋଲିସ ଥାନାର ସମସ୍ତ କର୍ମଚାରୀ ରକ୍ତଦାନ ଶିବିରରେ ସହାୟତା କରିଥିଲେ।
ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ସମ୍ବାଦ, ଚନ୍ଦ୍ରକେତୁ ରାଉତ।
ରକ୍ତଦାନ ଅଭିଯାନ ଉପରେ କ'ଣ କହିବେ?
ରକ୍ତଦାନ ସାରା ଓଡ଼ିଶାରେ ସବୁଠି ଚାଲିଥାଏ ଏବଂ ସବୁଠି ପ୍ରାୟ ଅର୍ଗାନାଇଜେସନ୍ ସମ୍ବାଦ ହିଁ କରିଥାଏ ଏବଂ ଜଗନ୍ନାଥ ପ୍ରସାଦରେ ବି ପ୍ରତ୍ୟେକ ବର୍ଷ 4, 5, 6ଟି କ୍ୟାମ୍ପ ଆମେ କରୁ। କିନ୍ତୁ ପ୍ରଥମ ଥର ଜଗନ୍ନାଥ ପ୍ରସାଦ ଆଇସି ଯୁବରାଜ ସ୍ୱାଇଁଙ୍କ ସହଯୋଗରେ ଏବଂ ସମ୍ବାଦ ମିଳିତ ସହଯୋଗରେ ଆଜି ରକ୍ତଦାନ ଶିବିର ହେଇଥିବାରୁ ଆମେ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ପୋଲିସ ବାହିନୀ ବହୁ ସହଯୋଗ କରିଛନ୍ତି। ଆଜିର ଏଇ କ୍ୟାମ୍ପରେ ମାନ୍ୟବର ଉପଜିଲ୍ଲାପାଳ ସେ ମିଞ୍ଜି ସାର୍ ଆସିଥିଲେ, ଏସ୍ ଟି ସୁଧାଂଶୁ ଶେଖର ମିଶ୍ର ବି ଆସିଥିଲେ। ତେଣୁ ସମସ୍ତଙ୍କ ସହଯୋଗରେ, ଜନସାଧାରଣ ସହଯୋଗ, ପୋଲିସ ବାହିନୀର ସହଯୋଗରେ ଆଜି ରକ୍ତଦାନ ଶିବିରଟି ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବିଭୂତିଭୂଷଣ ଦଳବେହେରା।
କୋଉ ଗାଁ?
ଛାମୁଣ୍ଡା।
ଆଜି କୁଆଡ଼େ ଆସିଥିଲେ ଟିକେ?
ଏଠି ରକ୍ତଦାନ ଶିବିର ହେଇଥିଲା ଜଗନ୍ନାଥ ପ୍ରସାଦ ଆଇଆଇସିଙ୍କ, ଜଗନ୍ନାଥ ପ୍ରସାଦ ଥାନାଙ୍କର ଆଉ ସାହିତ୍ୟ, ଓଡ଼ିଶା ସାହିତ୍ୟ ସମ୍ବାଦ ସାହିତ୍ୟର ଇଏରେ ରକ୍ତଦାନ ଶିବିର ହେଉଥିଲା। ବର୍ତ୍ତମାନର ପରିସ୍ଥିତି ଯେଉଁ କରୋନାର ଯେଉଁ ମହାମାରୀ ଚାଲିଛି, ବିଶ୍ୱ ମହାମାରୀ, ଏଥିରେ ବର୍ତ୍ତମାନ ରକ୍ତର ବହୁତ ସର୍ଟେଜ୍ ହେଉଛି। ତ ନିଜ ସ୍ୱଇଚ୍ଛାକୃତେ ରକ୍ତଦାନ କରିବା ପାଇଁ ଆସିଅଛି।
ଏଥିରେ କେତେ ଗର୍ବ ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଯଦି କାହାର ସାହାଯ୍ୟରେ ଆସିପାରିଲି, ସେଥିପାଇଁ ତ ବହୁତ ଖୁସି ଅନୁଭବ କରୁଛି। ଆଉ ଲୋକଙ୍କୁ ମଧ୍ୟ ଆହ୍ୱାନ କରୁଛି ସେ ବି।
ଓଡ଼ିଶା ରକ୍ତଭଣ୍ଡାର ଭଞ୍ଜନଗର କର୍ମଚାରୀ, ଗଞ୍ଜାମ ଜିଲ୍ଲା ସଂଯୋଜକ ଯୁବ ରେଡ୍କ୍ରସ ବି ଗୋବିନ୍ଦ ରାଓ ଓ ଆଞ୍ଚଳିକ ମହାବିଦ୍ୟାଳୟର ରେଡ୍ ରିବନ କ୍ଲବର କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି ରକ୍ତ ଗ୍ରହଣ ସମୟରେ ସହାୟତା କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ସମ୍ବାଦ ପ୍ରତିନିଧି ଚନ୍ଦ୍ରକେତୁ ରାଉତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ନିରାକାର ସାହୁ, ପ୍ରିୟବ୍ରତ ନାୟକ, ସୂର୍ଯ୍ୟନାରାୟଣ ପଣ୍ଡା, ଚିତ୍ତରଞ୍ଜନ ଗନ୍ତାୟତ ପ୍ରମୁଖ ରକ୍ତଦାତା ଯୁବକମାନଙ୍କୁ ଉତ୍ସାହିତ କରିଥିବାର ଦେଖାଯାଇଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ନୂଆସାହି ଗ୍ରାମରେ ଅଗସ୍ତିନ ନାୟକ, ବୟସ ମାତ୍ର 23 ବର୍ଷ ହେବ। ସେ ନିଜେ ପଢିବା ସହିତ ପିଲାମାନଙ୍କୁ ଟ୍ୟୁସନ କରି ନିଜର ମାନବିକତା ଦେଖାଇଛନ୍ତି। ବାଲିଗୁଡ଼ା ନୂଆସାହିର ଅଗସ୍ତିନ ନାୟକ ଭୁବନେଶ୍ୱର ରହି ପାଠ ପଢିବା ସହ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ କରୁଛନ୍ତି। କିନ୍ତୁ କରୋନା ମହାମାରୀ ତଥା ଲକଡାଉନ ହେବାରୁ ଅଗସ୍ତିନ ନିଜ ଘରକୁ ଫେରି ଯାଇଛନ୍ତି। ଟ୍ୟୁସନରେ ଯାହା ପଇସା ରୋଜଗାର କରିଥିଲେ, ସେହି ପଇସାରେ ଅଗସ୍ତିନ ବିଧବା ଓ ବିକଳାଙ୍ଗମାନଙ୍କୁ ଚାଉଳ, ଡାଲି, ଲୁଣ, ଅଟା, ଚିନି ଓ ଚାହାପତି, ଏପରିକି ଗ୍ରୋସରୀ ସାମଗ୍ରୀ ପ୍ରାୟ 16ରୁ ଅଧିକ ଜଣଙ୍କୁ ଦେଇଛନ୍ତି। ତେଣୁ ଏହା ଦେଖି ସ୍ଥାନୀୟ କାଉନସିଲର ଶ୍ରୀ ଅର୍ଜୁନ ନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅଗସ୍ତିନଙ୍କୁ। ସେ ହେଉଛନ୍ତି ଗୋଟିଏ ଗରିବ ପରିବାରର ସନ୍ତାନ। ତାଙ୍କ ବାପା ବରୁଣ ନାୟକ ଜଣେ ଚାଷୀ ଏବଂ କୁଲି ମଜୁରିଆ ଅଟନ୍ତି। ତଥାପି ପୁଅଙ୍କର ଖର୍ଚ୍ଚ ଦେଖି ବାପା ମନା କରିନାହାନ୍ତି ଅଗସ୍ତିନଙ୍କୁ। ତାଙ୍କର ଏହିପରି କାର୍ଯ୍ୟ ଦେଖି ବସ୍ତିବାସୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସେ ଛାତ୍ର ଜୀବନ ମଧ୍ୟରେ କଣ ଲକ୍ଷ୍ୟ ରଖିଛନ୍ତି, ତାହା ସେ କହୁଛନ୍ତି, ଶୁଣନ୍ତୁ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ କରୋନା ଭୂତାଣୁ ପାଦ ଥାପିଥିବା ବେଳେ କୋଷାଗୁମୁଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟାଇନ କେନ୍ଦ୍ରଗୁଡ଼ିକରେ ଅନେକ କଟକଣା ଥିବା ସତ୍ତ୍ୱେ ଖୁଲମଖୁଲା ଉଲ୍ଲଂଘନ କରିବାର ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା କୋଷାଗୁମୁଡ଼ା ବ୍ଲକ ବଡ଼ ଆଟିଆ ଜିପି କ୍ୱାରେଣ୍ଟାଇନ ସେଣ୍ଟରଠାରେ ଘଟିଛି। ସରକାରଙ୍କ ବିନା ସୂଚନାରେ ଜଣେ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ରରୁ ଆସି ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିବା ବେଳେ ରାତିରେ ଗାଁ ଦାଣ୍ଡରେ ବୁଲୁଥିବା ଯୋଗୁଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି। କ୍ୱାରେଣ୍ଟାଇନ ସେଣ୍ଟର ଦାୟିତ୍ୱରେ ଥିବା ପିଇଓ ମଧ୍ୟ ନିୟମିତ ଆସୁନାହାନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତାମିଲନାଡ଼ୁରେ ଗୋଟେ ପିଲା କାମ କରିବା ପାଇଁ ଯାଇଥିଲା। ସେ ଆସିଲା, ଆସିଲାରୁ ତାକୁ କ୍ୱାରେଣ୍ଟାଇନ୍ରେ ସେ ରୁମ୍ରେ ରଖିଛନ୍ତି ସ୍କୁଲରେ। ବୋଲେ ସେ ଦିନ ବେଳେ ସେ ସ୍କୁଲ ଭିତରେ ରହୁଛି, ବାକି ରାତିରେ ସେ ଜଣେ ରହିବାଟା ଟିକେ ଡର ରହୁଛି, କାହିଁକି ସେ ବାହାରେ ରହୁଛି। ନାଇଁ ଆଜ୍ଞା, କିଛି ନାହିଁ।
ସେଠି କିଏ ନାହାନ୍ତି?
କିଏ ନାହାନ୍ତି।
ଖାଇବା ବ୍ୟବସ୍ଥା କେମିତି କରାହେଉଛି ସେଠି?
ଖାଇବା ବ୍ୟବସ୍ଥା ବି ତାଙ୍କର କିଏ ଗୋଟେ ଦେଉଛନ୍ତି, ସେ ଖାଇବା ବ୍ୟବସ୍ଥା ବି ନାହିଁ। ହଁ, କରିଥିଲୁ, ପିଓ କଲୁ, ତାପରେ ସରପଞ୍ଚକୁ ବି କରିଥିଲୁ। ତାଙ୍କେ ସରପଞ୍ଚ ଦେଖାଉଛି ପିଓକୁ ଆଉ ପିଓ ଦେଖାଉଛି ସରପଞ୍ଚକୁ।
ଜଣେ ଆଇଲା ଆଜ୍ଞା, ସିଏ ଆସିକି ଗାଁ ଭିତରେ ଏକା ଡାଇରେକ୍ଟ ପୁରିଲା।
ତାରପରେ ପିଓ କହିଲୁ, ତାର ଆକ୍ସନ୍ କ'ଣ ନେଉଛ କି ନାହିଁ କହିଲାରୁ, ନାଇଁ, ଆମ ଉପରରୁ ଅର୍ଡ଼ର ଆସିଛି, ତାକୁ ସ୍କୁଲରେ ରଖାଯିବ ନାହିଁ ବୋଲି କହିଲେ। ତାଙ୍କେ କହିଲେ ଆମେ ଘରେ ରଖିବୁ, ସିଏ ବାହାରେ ବୁଲିବ ନାହିଁ ବୋଲି କହିଲେ। ତାରପରେ ସିଏ ବାହାରେ ବୁଲୁଛି, ପାଣି ଇଟା ସେଟା ସବୁ କରୁଛି। ଆଉ ଇଏ ପିଓ ତ ଆସୁଛି, କେବେ କେବେ ଆସୁନାହିଁ। ଆଜି ବି ଆସିବାର ଥିଲା, ଆଜି ବି ଆସିନାହିଁ। ସରପଞ୍ଚ କହୁଛି ପିଓକୁ, ପିଓ କହୁଛି ସରପଞ୍ଚ।
ଆମ ଗାଁ ବାଲାର ଅଭିଯୋଗ ହେଉଛି, ଜଣେ ଲୋକଟା କଟକରେ ଥିଲା, ତା କ୍ୱାରେଣ୍ଟାଇନ୍ରେ ନ ରଖିକରି ତାକୁ ସେ ଘରେ ଗାଁ ସବୁ ସାହିରେ ବୁଲୁଛି, ସବୁ ଗାଁରେ ବୁଲୁଛି।
ହେଲେ ଆଜ୍ଞା ଆପଣ
କରୁଥିଲେ ଆଜ୍ଞା, କିଛି ବୁଝିଲେନି ବୋଲି ଆପଣଙ୍କୁ ଏଇ ରିକ୍ୱେଷ୍ଟ କଲୁ। ସରପଞ୍ଚକୁ କଲୁ, ପିଓକୁ କଲୁ, ତଥାପି କେହି ଗୋଟେ ଆକ୍ସନ୍ ନେଲେନି।
ସେ କେତେ ଦିନ ହେଲା ଗାଁରେ ଆସିକିନା ରହୁଛି ଆଜ୍ଞା?
ହେଲାଣି ଗୋଟେ ସପ୍ତାହ ହେଲା।
ଆଜ୍ଞା, ହେଲେ ସେ ବାହାରେ ବୁଲୁଛି ଏବେ?
ହଁ, ବୁଲୁଛି।
ଉପାନ୍ତ କୋଷାଗୁମୁଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଦାୟିତ୍ୱବାନ ପିଓ ମାନଙ୍କ ଖାମଖିଆଲି ମନୋଭାବ ଏବଂ ଅବହେଳା ଯୋଗୁଁ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା ନଜରକୁ ଆସିଛି। ପ୍ରକାଶ ଥାଉ କି, ଭାତ ହାଣ୍ଡିରୁ ଗୋଟିଏ ଚିପିବା ସଦୃଶ ପ୍ରଥମରୁ ହିଁ ଏହି ବ୍ଲକର ଏକୋରି ଜିପିର ଲୁଣପାଣିଠାରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୈବାତ ଯୋଗୁଁ କୌଣସି ପ୍ରବାସୀ ଶ୍ରମିକ ଫେରି ନଥିଲେ, ନଚେତ କେତେ ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ତଥାପି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ପୁର ଜିଲ୍ଲା, କୋଷାଗୁମୁଡ଼ା ବ୍ଲକ, ପଞ୍ଚାୟତ ଆଟିଗାଁ, ସରପଞ୍ଚ ମୁଁ।
ହେଲେ ଆଜ୍ଞା, ଯେଉଁ ଅଭିଯୋଗ ଆସିଛି ସେଇ ବିଷୟରେ ଆପଣ କ'ଣ କହିବେ ଆଜ୍ଞା? ଆପଣଙ୍କର ଯେଉଁ ଆଟିଗାଁ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁନାହାନ୍ତି ବୋଲିକିନା ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ତାର ବିଷୟରେ କ'ଣ କହିବେ ଆପଣ?
ନାଇଁ, ସେ ତାଙ୍କୁ ମହାରାଷ୍ଟ୍ରରେ ଆସିକିନା ରାୟପୁର ବୁଲିଲେ ସେ, ଆହୁରି ସେ ଟ୍ରକରେ ଆସିକିନି ଜଗଦଲପୁର ବୁଲିଲା। ସେ ଚାଲି ଚାଲି ଆସିକିନା ତାର ବାପା ମା ଆଗରେ ବାହାରେ ଥିଲା। ସେଟା ପାଇଁ ଆମେ ଗାଁର ଲୋକ କମ୍ପ୍ଲେନ୍ କରିବାକୁ ତାଙ୍କୁ ଅଣା ହେଇଛି ଆମର ସେଣ୍ଟରରେ। ଶୁଣିଲ, ତାଙ୍କୁ କହିଲୁ ସେଣ୍ଟର ତାକୁ ପାଣି ଦେଖ, ଲାଟ୍ରିନ୍ ବାଥରୁମ୍, ଆଉ ତାଙ୍କୁ କଟ ଗୋଡ଼ ଦିଆହେଇଛି। ତାଙ୍କୁ କେଉଁଟା ଚେୟାର ବାବୁ ତ ଆମର ଏଇଟାକୁ କବାଟକୁ ନାଇଁ, ତାଙ୍କୁ କୁହାହେଇଛି, ତାଙ୍କୁ ଗୋଟେ ଦିନ ବି ରଖାହେଇଛି ତାଙ୍କୁ ପୋଷ୍ଟର ବାଲା। ସ୍ୱାମୀ ଏ ବିଡ଼ିଓ କହିଲା, ତାଙ୍କୁ ଆଗରେ ଯେଉଁ ରୁମ୍ ଥିଲା ନାଇଁ କି, ସେଠିକା ରୁହ 14 ଦିନ ପର୍ଯ୍ୟନ୍ତ କହିବାରୁ ଆମ ତାର ଘରେ ରହୁଛି। ଶୁଣିଲୁ କି, ଆମର ଓଡ଼ିଶାର ଲୋକ ଏତେ ଏ ନାହିଁ ବୋଲି।
ଏଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ମହାଶୟଙ୍କୁ କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଜୁନାଗଡ଼ ଜାରିଂ ନିକଟସ୍ଥ ଗୁଞ୍ଜିଗୁଡ଼ାଠାରେ ଟ୍ୟାଙ୍କର ଧକ୍କାରେ ଜଣେ ଯୁବକ ମୃତ ଓ ଦୁଇ ଗୁରୁତର। ମୃତକ ହେଲେ ବାନ୍ଦପଡ଼ା ଗାଁର ହିମେନ ଭୋଇ। ଗୁରୁତର ଦୁଇ ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଟ୍ୟାଙ୍କର ଡ୍ରାଇଭରକୁ ଥାନାରେ ଅଟକ ରଖି ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ଧର୍ମଗଡ଼ର ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ମୂଳସିଂ ଗ୍ରାମରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଉକ୍ତ ଗ୍ରାମର ଜୈନିକ ବ୍ୟକ୍ତି ତହସିଲ ବିଶ୍ୱାଳ, ବୟସ 60 ବର୍ଷ ହେବ। ଉକ୍ତ ଗ୍ରାମର ଜଣେ କୋମଳମତୀ ଛାତ୍ରୀ ନାବାଳିକାକୁ ଘରେ କୌଣସି କାର୍ଯ୍ୟ ପାଇଁ ଯାଇଥିବା ବେଳେ ନିଛାଟିଆ ଦେଖି ଉକ୍ତ ବ୍ୟକ୍ତି ଜୋର ଜବରଦସ୍ତି ଟଣାଓଟରା କରି ଜାବୁଡ଼ି ଧରି ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଛାତ୍ରୀ ଜଣକ କୌଶଳକ୍ରମେ ଉକ୍ତ ବ୍ୟକ୍ତିଙ୍କ ହାତକୁ କାମୁଡ଼ି ଦେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଏବଂ ଘଟିଥିବା ସମସ୍ତ ଘଟଣା ଘରକୁ ଯାଇ କାନ୍ଦି କାନ୍ଦି ମାଙ୍କ ଆଗରେ ପ୍ରକାଶ କରିଥିଲେ। ସମସ୍ତ ଘଟଣା ଶୁଣି ତାଙ୍କ ବାପା ଝିଅକୁ ନେଇ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ପ୍ରକାଶଯୋଗ୍ୟ କି ଏହି ଘଟଣାକୁ ଚପାଇ ଦେବା ପାଇଁ ଉକ୍ତ ଗ୍ରାମର 4ରୁ 5 ଜଣ ମୁଷ୍ଟିମେୟ ବ୍ୟକ୍ତି ଭରପୁର ଉଦ୍ୟମ କରିଥିବା ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସହାୟ ଓ ଅବ୍ୟବସ୍ଥା ଭିତରେ ପଡ଼ି ରହିଥିବା ମହିଳାର ଭିଡିଓ ଉତ୍ତୋଳନ କରିବା ପରେ ଆଶାକର୍ମୀଙ୍କ ସହାୟତାରେ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ମହିଳା। 3 ଦିନ ହେବ ମହିଳା ଜଣକ କାହିଁକି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା କଡ଼ରେ ପଡ଼ି ରହିଥିବା ସମୟରେ କାହା ନଜର କେମିତି ପଡ଼ିଲା ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକ ଦଣ୍ଡାବାଡି ଗ୍ରାମରେ। କରୋନା କାର୍ଯ୍ୟ ପାଇଁ ଲୋକପ୍ରତିନିଧିଙ୍କ ଠାରୁ ବ୍ଲକ ପ୍ରଶାସନ ଅଧିକାରୀମାନେ ବ୍ୟସ୍ତ ରହୁଥିବା ବେଳେ ଏହିପରି ଏକ ଭିଡିଓ ସାମ୍ନାକୁ ଆସିଛି।
ଦଣ୍ଡାବାଡ଼ି ଗ୍ରାମର ସୁରେନ୍ଦ୍ର ଖିଲ ଓ କିଛି ଯୁବକମାନେ କହିଥିଲେ ଯେ ଆଜିକୁ ପ୍ରାୟ 3 ଦିନ ହେବ ଜଣେ ପାଗଳୀ ମହିଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ପଡ଼ି ରହି ଭୋକ ଉପାସରେ ରହିଥିବା ନେଇ ଭିଡିଓ ଯୁବକମାନେ ଉଠାଇବାର ଦେଖି ଗ୍ରାମର ଆଶାକର୍ମୀ ଏହି ମହିଳାଙ୍କୁ ସେଠାରୁ ନେଇ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଆଶ୍ଚର୍ଯ୍ୟକର କଥା ଯେ କଣ 3 ଦିନ ମଧ୍ୟରେ ଦଣ୍ଡାବାଡ଼ି ପଞ୍ଚାୟତକୁ କୌଣସି ସରକାରୀ କର୍ମଚାରୀ କିମ୍ବା ସ୍ୱେଚ୍ଛାସେବୀ ଯାଇନାହାନ୍ତି କି? ଯଦି ଯାଇଛନ୍ତି, ତେବେ ଏହି ମହିଳା ଉପରେ କାହାର ନଜର କେମିତି ପଡ଼ିଲା ନାହିଁ? ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଦେଲପଦର ଗ୍ରାମରେ ଚାଷୀଙ୍କ ପକ୍ଷରୁ ଆସିଛି ନକଲି ବିହନ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ। ଅଭିଯୋଗ କ୍ରମରେ ଭିଏନ୍ଆର କମ୍ପାନୀର କର୍ମଚାରୀମାନେ ଉକ୍ତ ଗ୍ରାମକୁ ଯାଇ ଚାଷୀମାନଙ୍କୁ ତାଙ୍କ ବିହନ କିଣି ଚାଷ କଲେ ଅଧିକ ଅମଳ ହେବା ସହ ସରକାରୀ ବିହନଠାରୁ ଯଥେଷ୍ଟ ଲାଭ ପାଇବା ପ୍ରଲୋଭନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ତାପର ଦିନ ହିଁ ତାଙ୍କ କର୍ମଚାରୀମାନେ R5A male female ଧାନ ବିହନ ଆଣି ପାଣିରେ ଭିଜାଇ ଦେଇ ଏ ବିହନ ଚାଷ ନ କଲେ ଚାଷୀଙ୍କ ନାଁରେ କେସ୍ କରାଯିବ ବୋଲି ଭୟଭୀତ କରାଇ ଜୋର ଜବରଦସ୍ତି ଚାଷ କରାଇଥିଲେ ଓ ସମସ୍ତ ଚାଷୀ ଉକ୍ତ କମ୍ପାନୀର କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ତାଙ୍କରି ସମସ୍ତ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି କାର୍ଯ୍ୟ ସମ୍ପାଦନ ଓ ପରିଚାଳନା କଲେ। ହେଲେ ଫଳ ସମ୍ପୂର୍ଣ୍ଣ ଶୂନ ହୋଇଥିବା ଅଭିଯୋଗ କରିଛନ୍ତି।
କାଣା ଆଜ୍ଞା?
ମୋର୍ ନାଁ ଡିଙ୍ଗର ରଣା ଆଜ୍ଞା।
ଆଚ୍ଛା, କେନ୍ ଗାଁ ଏଇଟା?
ଇଟା ହଉଛେ ବୁଦଲପଦର। ମୁଇଁ ତୁଲା ଗାଁନୁ ଆସିକରି ଇନେ ମୋର୍ ଜମି ଅଛେ କି ନାଇଁ, ଜମି 5 ଏକର ଅଛେ, ଇନେ ମୁଇଁ ଧାନ ଚାଷ କରି କରି ରହୁଛେଁ।
ଆଚ୍ଛା, କାଣା ଅସୁବିଧା ହେଇଛି ଆପଣଙ୍କର ଯେନ୍ ବିହନ ପାତଲ ଉପରେ ଧାନ?
ବିହନ ବୋଇଲେ ଆଜ୍ଞା, ଏଇଟା ତ ଆମେ ଦେଶୀ ଧାନ କରି କରି ମୁଇଁ ଯେତ୍କି ବି ବିକୁଥିଲି, ସେଟା ଗୋଟେ ସେ ଭିଏନ୍ଆର୍ କମ୍ପାନୀ ବୋଲିକରି ସେ ଲୋକ ଗୋଟେ ଆସିଲା ଆର୍ ଧାନ କର, ଏ ଧାନ 15 କୁଇଣ୍ଟାଲ ଲେଖା ହେବା, କୁଇଣ୍ଟାଲକେ ଆମେ 6000 ଲେଖା ଦେଇକରି ନେମୁ ବୋଲିକରି ଏନ୍ତା ସବୁ କହେଲା। ସବକେ ଆଶା ଦେଖେଇଦେଲା ଆଜ୍ଞା। ଆମର ଇନେ ହଉଛେ ଯେତ୍କି ପାଏନ୍ ଗୋଟେ ଏଲିପଏଣ୍ଟର ଲାଗୁଛେ, ଏଇଟା ହଉଛେ ଆମର 11 ଏକର ଜମିକେ ଲାଗୁଛେ, ବୁଝିଲେ କି ନାଇଁ? ସେଟା ସେ ଆନିକରି ସାଙ୍ଗେ ସାଙ୍ଗେ ବେଲବୁଡ଼ା ଏଇଟା କଲା, ନାଇଁ କର ଏଖା ଲାଭ ହେବା, ସବୁଆଡ଼େ କରୁଛନ୍, ଭଲ୍ ହେବା ବୋଲିକରି ସବୁ କଥାବାର୍ତ୍ତା ଯେତେବେଲେ କହେଲା, ସବୁ ଚାଷୀ ବି ହଁ କଲେ ଆଜ୍ଞା, ବୋଲେ ଲାଭ ଅଛେ ଏତ୍କି ବୋଲେ ତ କର୍ମୁ ଏଖା ବୋଇଲେ। କର୍ମୁ ବୋଇଲା ପରେ ସେମାନେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଧାନ ଆନଲେ। ଧାନ ଆନିକରି ଚାରି ପାଞ୍ଚଟା ଲୋକ୍ ଆସିଲେ, ବୁତରେଇ ଦେଲେ। ସେ ଭିତରେ ଜଣେ ଭାଇ ବୋଇଲେ ଯେ ନାଇଁ ଆର ମୁଇଁ କରି ନାଇଁ ପାରେମି ବୋଇଲେ। ସେ ତାଙ୍କର କେନ୍ ଲୋକ୍ ବାଗନ ଶୁଣଲା କି କାଁ କଲା, ସେ କରି ନାଇଁ ପାରେ ବୋଲି ଯେତେବେଲେ କହେଲା, ତ ଆମେ ବି ନାଇଁ ଆମେ ଏତ୍କି ଝାମେଲା ଅଛେ ବୋଲେ କରି ନାଇଁ ପାରୁ, କରିପାରମୁ କି କେନ୍ତା ବୋଲିକରି ଆମେ କହିଲୁ। କହିଲା କି ଯଦି ନାଇଁ କରବ ବୋଲେ କିଏ ସେବା, ଧାନ ବୁତରେଇ ଦେଇ ସାରଲୁ ନା ବୋଲିକରି ସେ କହେଲା। ତାର୍ ପଛେ ସେ ବୋଇଲା ଯେ ନାଇଁ ଆର୍ ଏକରକେ 6000 ଗୁଟେ ବି ତମକେ 6000 ଟଙ୍କା ଲେଖା ପଡ଼ବା ଏଇଟା, ହେଲେ ପଇସା ପଛେ କଟା ହେବା ବୋଇଲା। ଠିକ୍ ଅଛି, ଆମର ରୂପା ରୁପି ଖର୍ଚ୍ଚା ବି ଚଲବା ବୋଇଲୁ। ସେଟା ତ କିଛି ନାଇଁ ହେଲା, ନାଇଁ ହେଲା ଆଜ୍ଞା। ଏବେ ସାର୍ ଦିଅ ବୋଇଲା, ସାର୍ ଦେବାଟା ଆମର ଖର୍ଚ୍ଚା, ଭୂତି ଆମର ଖର୍ଚ୍ଚା, ସବୁ ଆମର ଖର୍ଚ୍ଚା ଅଛି। ଖାଲି ସେ ବିହନ ଦେଇଛେ ଆର୍ ମେଡ଼ିସିନ ଦେଇଛେ, ସେ ପଇସା ବି ସେ କାଟବା, ସେ ପଇସା ବି ସେ କାଟବା। ଏବେ ଦେଖନ୍, ମୁଇଁ ସାର୍ ଆନିକରି ମାରିଛେଁ, ସବୁ କିଛି କରିଛେଁ, ସବୁ କିଛି କଲା ପରେ ବି ସେ ଏନ୍ରାଟା ପଛେ ବାହାରିଛେ, ମାଇ ଧାନ ଆଗେ ବାହାରିଛେ।
ଏବେ ଯେନ୍ ଆପଣଙ୍କର ଯେନ୍ 15 କୁଇଣ୍ଟାଲ ସେମାନେ କହିଥିଲେ, ଏବେ କେତେ କୁଇଣ୍ଟାଲ ଧାନ ବାହାରୁଛି?
କିଛି ନାଇଁ ବାହାରେ ଆଜ୍ଞା। ସେ ଧାନ ଯେନ୍ଟା ବାହାରିଛେ, ଆମେ ଚାଷ କରବା ଲୋକ ନାଇଁ ଜାନୁ କି ଆଜ୍ଞା? ଏକରକେ 300 ଯଦି ମୁଞ୍ଜି ଥିବା ବୋଲେ ତ ଆମରଟା 20 କୁଇଣ୍ଟାଲ 25 କୁଇଣ୍ଟାଲ ଏନ୍ତା ହଉଛେ। ଆର୍ ଏବେ ସେ ଦୁଇଟା ତିନିଟା ଅଛେ, ସେଟା ବି ଗୁଟେ ଯେନ୍ଟା ଗୁଟେ ବୁନ୍ଦ ଅଛେ, ସେନେ 15ଟା ଯଦି ପିଲ୍ ଦେଇଥିବା ବୋଲା ବେଲେ ସେ ଦୁଇଟା ଖେଟ୍ ନେ ସେ ଦୁଇଟା କି ତିନିଟା ମୁଞ୍ଜି ଏଖା ଅଛେ, ଆର୍ ସବୁ ଯାକେ ପୋଲ୍।
ଆପଣକେ ଯେନ୍ 6000 ଟଙ୍କା ଆଗରୁ ଦେମୁ ବୋଇଲେ, ଗୋଟେ ପଇସା ବି ନାଇଁ ଦେଇ?
ନାଇଁ ଆଜ୍ଞା, କିଛି ନାଇଁ। ହେଟା ପଛେ ପଡ଼ବା ବୋଲେ, ପଛେ ବୋଲେ କାଁତି ପଡ଼ବା ଆଜ୍ଞା? ଧାନ ତ ଏବେ ନାଇଁ ନା, ପଇସା ହେଲେ ଆର୍ ପଡ଼ବା କେଟା, ପଇସା ବି ନାଇଁ ପଡ଼େ ନା। ଏବେ ସେ ଲୋକଟା ହଏ ଯିମି, ଏନ୍ତା କର୍ମି ସେନ୍ତା କର୍ମି ବୋଲୁଛେ, କାଁଟା କର୍ବା କିଏ ଜାନେ। ସେ ପଇସା ବି ଦେବା କିଛି ନାଇଁ। ପହିଲା ଆସିଲା ନାଇଁ ତମକେ କିଛି କିଛି କମ୍ପାନୀ ଦେବା ବୋଲିକରି କହିଲା, ସେଟା ବି ନାଇଁ। ଏବେ ବୋଲୁଛେ କି ନାଇଁ ଯେ 18 ତାରିଖ ତକକେ ତମେ ଯଦି ଧାନ ନାଇଁ ଦେଲେ ଆର୍ ଧାନ ନାଇଁ ଯା। ଧାନ ତ ନାଇଁ ନା ଆଜ୍ଞା। ସେ କହିଲା ମୁଇଁ କେଜେ 2 କେଜି ହେଲେ ବି ନେମି ବୋଲି ଯେନ୍ କହିଲା, ଆମେ କାଟି କରି ବି ଦେମୁ। ହେଲେ କାଟବାର ଖର୍ଚ୍ଚା ବି ଆମର କିଛି ନାଇଁ ବାହାରେ।
କାଟବାର ଖର୍ଚ୍ଚା?
କାଟବାର ଖର୍ଚ୍ଚା ତ ନାଇଁ ବାହାରେ, ନାଇଁ ବାହାରେ। ଫେର୍ ସେ 18 ତାରିଖ ଦିନ ବୋଲେ ଆଜ ତ ହେଲା 16 ତାରିଖ କେତେ ହେଲା ନା, 18 ତାରିଖ ବୋଲେ 2 ଦିନ ଭିତରେ ଏବେ ଆମେ କାଟମୁ କାଁତି? ଏବେ ହାର୍ଭେଷ୍ଟର ଲଗେଇ ଯଦି କାଟମି ବୋଲେ ଅଷାଢ଼ ମାସ ମୁଇଁ କଟେଇଥିଲି, ଘଣ୍ଟାକେ 2500 ଟଙ୍କା ନେଇଥିଲା ଖାଲି କାଟବାରଟା। ଏବେ ହାର୍ଭେଷ୍ଟର ଯଦି କାଟମି ବୋଲେ ଆଜ୍ଞା କେତେ ଟଙ୍କା ବାହାରବେ ଯେ ତାକେ ସାଙ୍ଗେ ସାଙ୍ଗେ ସବୁ ଲୋକ ଧାନ କାଟିକରି ସାଙ୍ଗେ ସାଙ୍ଗେ ଦେଇପାରବେ। ଏନ୍ତା ହଇରାଣ କରୁଛନ୍ ସେ ଲୋକ।
ଆଚ୍ଛା, ଏବେ ଆପଣ କାଣା ଦାବି କରୁଛନ୍, କାଣା ହେଲେ ଭଲ?
ଦାବି ବୋଲେ ଆଜ୍ଞା ମୁଇଁ ସୋସାଇଟି ଲୋନ୍ କରିଛେଁ। ମୋର୍ ଆଶା ଥିଲା ଇ ଧାନ ନେ ମୁଇଁ ବାନ୍ଧମି, ଅସାରେ ବାନ୍ଧିଛେଁ, ଇ ଧାନ ନେ ମୁଇଁ ବାନ୍ଧମି ବୋଇଲି। ପଇସା ପତ୍ର ଯେତେବେଲେ ନାଇଁ ଖେଟଲା, ଇନେ ସାର୍ ସବୁ ଯେନ୍ଟା ଖର୍ଚ୍ଚା ବାର୍ଚ୍ଚା ହେଲା, ମୁଇଁ ମୋର୍ ନିଜର ଲୋକ୍ ବାକ୍ ମାନେ କାହାକେ 5000, କାହାକେ 2000, ଏନ୍ତା କରି ମୋର୍ 20,000 ଟଙ୍କା ହେଇଯାଇଛେ ମୁଇଁ ଉଧାରି। ମୋର୍ ସୋସାଇଟି ଲୋନ୍ ଏବେ ମୁଇଁ ଡିଫଲ୍ଟର ରହିମି ବୋଲେ ମୁଇଁ କେନ୍ତା କରି ଚଲମି? ମୋର୍ ଛଅଟା କୁଟୁମ୍ କେନ୍ତା କରି ଚଲବେ? ମୋର୍ ପିଲା ଛୁଆ ହେଇକରି ଚାରିଟା, ଆମେ ଦୁଇ ଲୋକ, ଆମେ ଛଅଟା ଲୋକ ହଉଛୁ। ଆମେ କେନ୍ତା କରି ଚଲମୁ? ଇ ଲୋନ୍କେ ସୁଝମୁ କେନ୍ତା କରି? କାଁଟା କର୍ମୁ ଏବେ ଆମେ? ଆଜ୍ଞା, ଗଲା ବର୍ଷେ କର୍ମେନା ଚାଷ କରିଥିଲେ ପରେ ତ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଏବେ ଆମେ ଯେତେବେଲେ ଜାନୁଛୁ, ସେ ଆଡ଼େ ବି ଏନ୍ତା କିଛି ନେଇ ହେଇପରେ। ଏମାନେ ଟ୍ରାଏଲ୍ କରବାର୍ ଲାଗି ଆଣୁଛନ୍ ବିହନକେ, ଡାଇରେକ୍ଟ ସକ୍ସେସ୍ ହେବାର୍ ଲାଗି ଦଉଛନ୍, କିଛି ଜଣା ନାଇଁ ପଡ଼ବାର୍। ତ ଏନ୍ତା କରି ସବୁ ଆମେ ପୁରା ହଇରାଣ ପଡ଼ିଯାଇଛୁଁ। ତ ମୁଇଁ କହବାର୍ କଥା, ଆମକେ କିଛି ଗୁଟେ ସେନେ ସେ ସରକାର ଇଟାକେ ତାର ସବୁ କିଛି କରି କରି ଯେନ୍ତା ବି କରବାର୍ ସେ ଟିକେ କରୁ। ଭିଏନ୍ଆର୍ କମ୍ପାନୀ ଏଇଟା ଆମକେ ଡରେ ଧମକେଇ କରି ସବୁ ଏନ୍ତା କଲା ଆଜ୍ଞା, ଠକି କରି ଏକା ଏନ୍ତା କଲା। ଇନା ଯୋଉ ଏଇଟା ଭିଏନ୍ଆର୍ କମ୍ପାନୀ ଆଜ୍ଞା, ଏଇଟା ଆମକେ ଡରେ ଧମକେଇ କରି ଏନ୍ତା କଲା। ଏଇଟା ଇନକ୍ୱାରି ହଉ ଆର୍ ଉଚିତ ଆମକେ କ୍ଷତିପୂରଣ ମିଲୁ, ନାହେଲେ ଆମେ ନାଇଁ ଛାଡ଼ୁ ଆଜ୍ଞା, ଯାଁଟା ହେବାର ଅଛେ ହେବା ବୋଲେ ତାକେ କହିବାର ଅଛେ ନା।
କାରଣ ଧାନ କେଣ୍ଡା ଭଲ ଆସିଲା, କିନ୍ତୁ ମଞ୍ଜି ମାତ୍ର 5% ଖଣ୍ଡେ ରହିଲା। ଫଳରେ ନିରୀହ ଚାଷୀଙ୍କ ବର୍ଷ ତମାମ ପରିଶ୍ରମ ଓ ଖର୍ଚ୍ଚ କରାଯାଇଥିବା ଲକ୍ଷାଧିକ ଟଙ୍କା ବୃଥା ହେବା ସହ ବିଭିନ୍ନ ବ୍ୟାଙ୍କ ସଂସ୍ଥା, ବ୍ୟକ୍ତି ବିଶେଷଠାରୁ ଆଣିଥିବା ଋଣ କେମିତି ଶୁଝିବେ ଓ ପରିବାର କିପରି ଚଳିବେ, ସେ ନେଇ ବର୍ତ୍ତମାନ ଚାଷୀମାନେ ମାନସିକ ଚାପରେ କାଳାତିପାତ କରୁଥିବା ଅଭିଯୋଗ ଆଣିବା ସହ ଉକ୍ତ ମିଛ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ଠକୁଥିବା କମ୍ପାନୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ସମସ୍ତ କ୍ଷତିପୂରଣ ଦେବା ନିମନ୍ତେ ସେମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର ତ୍ରିବେଣୀଶ୍ୱର ମହାଦେବ ପୀଠ ଚଷାଖଣ୍ଡଠାରେ ମାହାଙ୍ଗା ଅଞ୍ଚଳର ପୋଲିସ, ଡାକ୍ତର ଏବଂ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଜିତ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବେ ସମିତିର ସଭାପତି ଚୌଧୁରୀ ଭାବଗ୍ରାହୀ ମିଶ୍ର, ସମ୍ପାଦକ ଋଷି କୁମାର ରାଉତ, ବିଚିତ୍ରାନନ୍ଦ ମିଶ୍ର, ପ୍ରମୋଦ ସାମଲ, ପତିତପାବନ ଜେନା, କମଳାକାନ୍ତ ଷଡ଼ଙ୍ଗୀ, ପ୍ରଦୀପ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ସରକାରୀ ହସ୍ପିଟାଲର ଡାକ୍ତର ସ୍ୱୟଂ ପ୍ରକାଶ ପରିଡ଼ା, କୁମୁଡା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ବିବେକାନନ୍ଦ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପୂର୍ବକ କରୋନା ଯୋଦ୍ଧା ସମ୍ମାନ ଅର୍ପଣ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ କାର୍ଯ୍ୟରତ 12 ଜଣ ପୂଜକ ଓ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଏଇଭଳି ଯେଉଁ ସଙ୍କଟ ମୁହୂର୍ତ୍ତ, କେବଳ ପ୍ରଶାସନିକ ଅଧିକାରୀମାନେ ଏହାର ଦାୟିତ୍ୱ ନେଲେ ହେବ ନାହିଁ। ସରକାର ଭାଇମାନେ, ଆମର ଡକ୍ଟର ଭାଇମାନେ, ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ ଏବଂ ସାହିତ୍ୟିକ ଭାଇମାନେ ଏବଂ ବିଭିନ୍ନ NGO ସଂସ୍ଥାର ଭାଇମାନେ କେବଳ ଏହାର କରୋନା ମୁକାବିଲା କରୁଥିଲେ ମଧ୍ୟ ଏହାର ସମସ୍ତ ଦାୟିତ୍ୱ ନେଇପାରିବେ ନାହିଁ। ମୁଁ ସମସ୍ତଙ୍କୁ ସଚେତନ କରିବି, ଆମର ସମସ୍ତ ସଭ୍ୟମାନଙ୍କୁ ଏବଂ ଏ ଅଞ୍ଚଳବାସୀଙ୍କୁ, ସମସ୍ତେ ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ସାହାଯ୍ୟ କରନ୍ତୁ ଏ କରୋନା କବଳରୁ ମୁକ୍ତ ହେବା ପାଇଁ, ଏ ଉତ୍କଳ ମାତାକୁ କରୋନା ମୁକ୍ତ କରିବା ପାଇଁ, ଭାରତ ମାତାକୁ କରୋନା ମୁକ୍ତ କରିବା ପାଇଁ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ମହାପାତ୍ର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁଚରଣ ସାହୁ, ନିରୋଜ ସାମଲ, ଆଶିଷ ନାୟକ, ଅରୁଣ ପଣ୍ଡା, ରମେଶ ବେହେରା, ପ୍ରସନ୍ନ ସାମଲ, ତପନ ପରିଡ଼ା, ବିଶ୍ୱଜିତ ବିଶ୍ୱାଳ, ଶଶିଭୂଷଣ ମହାନ୍ତି ଏବଂ ରାମଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାହାର ରାଜ୍ୟରୁ ଆସି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସଙ୍ଗରୋଧ କକ୍ଷରେ ପ୍ରବାସୀମାନେ ରହି ସକାଳେ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଯୋଗ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ସହିତ ଦଶମନ୍ତପୁର ପଞ୍ଚାୟତର କାକଲପଡ଼ାଠାରେ ଥିବା ସଙ୍ଗରୋଧ କକ୍ଷରେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସଙ୍ଗରୋଧ କକ୍ଷରେ ପ୍ରବାସୀମାନେ ରହି ଅଳସୁଆ ହୋଇ ରହିଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ଏହିପରି ଯୋଗ କାର୍ଯ୍ୟକ୍ରମ କରିବା ସହ ପ୍ରବାସୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି ବୋଲି ପ୍ରକାଶ କରିଛନ୍ତି ବିଡିଓ ଅଭିମନ୍ୟୁ କବି ଶତପଥୀ। ଉଦ୍ଘାଟନ ସମୟରେ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଉପସ୍ଥିତ ରହିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।